ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଏକ ଏମିତି ରହସ୍ୟମୟ ନାଁ, ଯାହା ଶୁଣିଲେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କୌତୂହଳ ଜାଗି ଉଠେ। ହେଲେ ଆପଣ ଜାଣନ୍ତି କି, ଏହି ରତ୍ନ ଭଣ୍ଡାର ସହିତ ଏକ ଗୁପ୍ତ ସାମୁଦ୍ରିକ ଦ୍ୱାରର କାହାଣୀ ଯୋଡ଼ି ହୋଇ ରହିଛି। କୁହାଯାଏ, ସେହି ଦ୍ୱାର ସିଧା ସମୁଦ୍ର ଭିତରକୁ ଖୋଲୁଥିଲା। ତେବେ 46 ବର୍ଷ ପରେ ଯେତେବେଳେ ରତ୍ନ ଭଣ୍ଡାରର କବାଟ ଖୋଲିଲା, ସେତେବେଳେ ପ୍ରକୃତରେ କଣ ସତ ସାମ୍ନାକୁ ଆସିଲା, ଆସନ୍ତୁ ଜାଣିବା। କାହିଁ କେଉଁ କାଳରୁ ଏକ ଲୋକକଥା ରହିଆସିଛି ଯେ ଶ୍ରୀମନ୍ଦିର ଭିତରୁ ସମୁଦ୍ର ପର୍ଯ୍ୟନ୍ତ ଏକ ଗୁପ୍ତ ସୁଡ଼ଙ୍ଗ ରହିଛି। ବିଶ୍ୱାସ କରାଯାଏ, ପୁରୁଣା ଦିନରେ ବାରମ୍ବାର ହେଉଥିବା ବାହ୍ୟ ଆକ୍ରମଣରୁ ମହାପ୍ରଭୁଙ୍କ ବିଗ୍ରହ ଏବଂ ଅମୂଲ୍ୟ ରତ୍ନକୁ ବଞ୍ଚାଇବା ପାଇଁ ଏହି ରାସ୍ତା ବ୍ୟବହାର କରାଯାଉଥିଲା। ଏହି କଥାଟି ରତ୍ନ ଭଣ୍ଡାରର ରହସ୍ୟକୁ ଆହୁରି ବି ଗଭୀର କରିଦିଏ। କିନ୍ତୁ ଏଥିରେ କେତେ ସତ୍ୟତା ରହିଛି? ନିକଟରେ ଦୀର୍ଘ 46 ବର୍ଷର ବ୍ୟବଧାନ ପରେ ଯେତେବେଳେ ରତ୍ନ ଭଣ୍ଡାରକୁ ମରାମତି ପାଇଁ ଖୋଲାଗଲା, ସମସ୍ତଙ୍କ ନଜର ସେହି ଗୁପ୍ତ ଦ୍ୱାରର କାହାଣୀ ଉପରେ ହିଁ ଥିଲା। ଏହି ରହସ୍ୟରୁ ପରଦା ହଟାଇବା ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏଏସ୍ଆଇ ଏବଂ ଏନ୍ଜିଆର୍ଆଇର ବିଶେଷଜ୍ଞମାନେ ଲେଜର ସ୍କାନିଂ ଏବଂ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ଜିପିଆର୍ ଭଳି ଆଧୁନିକ ଟେକ୍ନୋଲୋଜିର ସାହାଯ୍ୟ ନେଇଥିଲେ। ଏହି ଜିପିଆର୍ ସର୍ଭେ ମାଟି ତଳେ କିମ୍ବା କାନ୍ଥ ଭିତରେ ଲୁଚି ରହିଥିବା କୌଣସି ବି ସୁଡ଼ଙ୍ଗ ବା କୋଠରୀକୁ ଖୋଜି ବାହାର କରିପାରେ। ଘଣ୍ଟା ଘଣ୍ଟାର ବୈଜ୍ଞାନିକ ପରୀକ୍ଷା ଏବଂ ନିରୀକ୍ଷଣ ପରେ ଯେଉଁ ସତ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏଏସ୍ଆଇର ପ୍ରାଥମିକ ରିପୋର୍ଟ ଏବଂ ଓଡ଼ିଶା ସରକାରଙ୍କ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ କରିଛନ୍ତି ଯେ ରତ୍ନ ଭଣ୍ଡାର ଭିତରେ କୌଣସି ବି ଗୁପ୍ତ ସୁଡ଼ଙ୍ଗ କିମ୍ବା ଅତିରିକ୍ତ କୋଠରୀ ଥିବାର ପ୍ରମାଣ ମିଳିନାହିଁ। ଏପରିକି ଯାଞ୍ଚ ପାଇଁ ଭିତରକୁ ଯାଇଥିବା ତଦାରଖ କମିଟିର ସଦସ୍ୟମାନେ ମଧ୍ୟ କହିଛନ୍ତି ଯେ ସେମାନେ ଏଭଳି କୌଣସି ରାସ୍ତା ଦେଖି ନାହାନ୍ତି। ବରଂ ଯାଞ୍ଚ ସମୟରେ କାନ୍ଥରେ କିଛି ଫାଟ ଥିବା ଜଣାପଡ଼ିଥିଲା, ଯାହାର ମରାମତି କାର୍ଯ୍ୟ ଏଏସ୍ଆଇ ଦ୍ୱାରା ସମ୍ପନ୍ନ କରାଯାଇଛି। ତେଣୁ ଗୁପ୍ତ ସମୁଦ୍ର ଦ୍ୱାରର କାହାଣୀ ଏକ ରୋଚକ ଲୋକକଥା ହୋଇପାରେ, କିନ୍ତୁ ବୈଜ୍ଞାନିକ ପ୍ରମାଣ ଏହାର ଅସ୍ତିତ୍ୱକୁ ସମର୍ଥନ କରୁନାହିଁ। ତେବେ ଏହି ସତ ଜାଣିବା ପରେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଆସୁଛି? ଆପଣଙ୍କୁ ଲାଗୁଛି କି ଏହି ଲୋକକଥା ପଛରେ ଆଉ କିଛି ରହସ୍ୟ ଲୁଚି ରହିଥାଇପାରେ କି? ଆପଣଙ୍କ ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଏଭଳି ଅନେକ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।